ହ୍ୟାଲୋ ଗାଏସ୍, ନମସ୍ତେ। ଆପଣମାନେ କ'ଣ କରୁଛନ୍ତି? ଆଜି ଗଣେଶ ଚତୁର୍ଥୀ ବାସି। ଆଉ ମୁଁ ଆଜି ଭେଣ୍ଡି ବେସର ରେସିପି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲେ ତାକୁ ଟିକେ ଛାଣିଦେବା। ଟିକେ ଲୁଣ ପକାଇଦେବା ତେଲରେ। ଭେଣ୍ଡି ପକାଇଦେଲେ ଭେଣ୍ଡି ହେଇଗଲା, ଆକୁ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ହେଇ ଆସିଲା। କଡ଼େଇଟା ଗରମ ହେଇଗଲେ ଫୁଲ ବଡ଼ି ପକାଇ ଭାଜିଦେବା। ଫୁଲ ବଡ଼ି ଏତିକି ଭାଜିଦେବା। ହେଇଗଲା, ଆକୁ କାଢ଼ି ନେବା। ଆଉ ଟିକେ ତେଲ ପକାଇଦେଲେ, ତାକୁ ଟିକେ ଜିରା ସୋରିଷ ଫୁଟଣି ପକାଇଦେଲେ, ତାପରେ ପିଆଜ ପକାଇବା। ପିଆଜ ପଡ଼ିଲା, ପିଆଜଟା ଟିକେ ରେଡ଼ି ହେଇକି ଆସିବ। ପିଆଜଟା ହେଇଗଲା, ଲାଲ ହେଇଗଲା। ଟମାଟୋଟା ପକାଇଦେବା। ଆରେ କିଛି ଟମାଟୋ ଉପରେ କିଛି ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋଟା ଶୀଘ୍ର ସିଝିଯିବ। ସିଝିଗଲା ଧରିକିରି ତାହେଲେ ଟିକେ ଭୃସଙ୍ଗ ପତ୍ର ପକାଇଦେଲେ, ହଳଦୀ ଗୁଣ୍ଡ ଟିକେ ପକାଇଲେ, ଆଳୁ ସିଝେଇକି ରଖିଥିଲି ଦୁଇଟି ପକାଇଦେଲି। ଏଥିରେ ବେସର ବଟା ପକାଇବା, ଜିରା, ସୋରିଷ, ପୋସ୍ତ, ଶୁଖିଲା ଲଙ୍କା ଆଉ ରସୁଣ ବଡ଼ ଦୁଇ କୋଳା। ଆଉ ଟିକେ ପାଣି ଦେବା। ଏଥିରେ କିଛି ଅଛି ଯେଉଁ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ପାଣି ଦେବା। ଫୁଟିଗଲା। ଏ ଯେଉଁ ଭେଣ୍ଡି ଛାଣିକି ରଖିଥିଲେ ଏଇଟା ପକାଇଦେବା। ତାପରେ ବଡ଼ି ବି ଯେଉଁ ଭାଜିକି ରଖିଥିଲେ ଏଇଟା ପକାଇଦେବା। ସବୁ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆର ମେନ୍ ଜିନିଷ ଆମ୍ବୁଲ, ଆମ୍ବୁଲ ଦୁଇଟା ପକାଇଦେବା। ଫୁଟୁ ସେ। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଆମ୍ବୁଲ ଭେଣ୍ଡି ବେସର ଭଲ ଲାଗିଥିବ ଆପଣମାନଙ୍କୁ। ମୋ ରେସିପି ସେୟାର କରିଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ ପାଖରେ। ଆଉ ନମସ୍ତେ।